ମନ ଖରାପ କରନ୍ତୁନି, ଆପଣଙ୍କ ରିପୋର୍ଟ ନର୍ମାଲ ଅଛି। ବହୁତ ଶୀଘ୍ର ଆପଣ ରିକଭରି କରୁଛନ୍ତି। ସେଥିପାଇଁ ସିନିୟର ଡକ୍ଟର କାଲି ଆପଣଙ୍କର ସର୍ଜରୀ କରିବେ ବୋଲି ଡିସାଇଡ଼୍ କଲେ।
ଆପଣଙ୍କ ସିନିୟର ଡକ୍ଟର ବହୁତ ଭଲ। ଆଚ୍ଛା, ତାଙ୍କ ନାଁ କ'ଣ?
ହ୍ୟାଲୋ।
ସିଷ୍ଟର।
ହ୍ୟାଲୋ।
ସେ ଏ ସମୟରେ ଯିଏ ବି ସିଷ୍ଟରଙ୍କୁ କଲ୍ କରିଛନ୍ତି, ସେ ମୋ ପାଇଁ ହେଉଛନ୍ତି ଦେବଦୂତ।
ହ୍ୟାଲୋ।
ଅମର।
ଅମରକୁ ୟା ଭିତରେ କେମିତି ଡକେଇବି, କେମିତି?
ତିଥି।
ଅମର, ଅମର, ପଳେଇ ଆସ, ପଳେଇ ଆସ, ନର୍ସ ଆସିଲାଣି।
ତୋ ପାଇଁ ଚଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା।
ବୋଉ ବୋଧେ ଏକାବେଳକେ ରାତି ଖାଇବା ରୋଷେଇ କରି ନେଇକି ଆସିବେ।
ଆରେ, ସବୁ ଠିକ୍ ଠାକ୍ ତ? କିଛି ଅସୁବିଧା ନାହିଁ ତ?
ହଁ, ଏବେ ସବୁ ଠିକ୍।
ସାର୍, ଆପଣଙ୍କର ଆସନ୍ତା ସପ୍ତାହରେ ଆମେରିକା ଯିବା ପାଇଁ ଟିକେଟ୍ କନଫର୍ମ ହେଇଯାଇଛି।
ଗୁଡ୍।
ସାର୍, ମୁଁ ଜାଣିଛି ଏକଥା ପଚାରିବାର ଅଧିକାର ମୋର ନାହିଁ, ତଥାପି ନ ପଚାରି ରହିପାରୁନି ସାର୍। ଚିକୁ ବାବୁ ଆପଣଙ୍କ ଫ୍ରେଣ୍ଡଙ୍କ ଠିକଣା ଆଣି ଦେଲା ପରେ ବି ଆପଣ ଆମେରିକା ପଳେଇ ଯାଉଛନ୍ତି କାହିଁକି?
ଆପଣଙ୍କର କାହିଁକିର ଆନ୍ସର୍ ମୋ ପାଖରେ ଅଛି, ହେଲେ ସେଇଟା ମୋର ପର୍ସନାଲ। ସରି, ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବିନି। ଆପଣ ଆସିପାରନ୍ତି।
Sorry sir.
It's okay.
ଆସୁଛି।
ମୁଁ ତିଥିର ସର୍ଜରୀ କରିପାରିବି ତ? କ'ଣ ହେଇଛି ମୋର? ମୋତେ ଏମିତି କାହିଁକି ଲାଗୁଛି? ସୋମେଶ, ତୁ କ'ଣ ଭାବୁଛୁ? ଯାହାକୁ ତୁ ଏତେ ଦିନ ଧରି ତୋ ଛାତି ତଳେ ସାଇତି ରଖିଥିଲୁ ଆଉ ଯାହା ପାଇଁ ତୁ ତୋ ଜନ୍ମ ମାଟିକୁ ଫେରିଲୁ, ତୁ ତାକୁ ଛାଡ଼ିଦେବୁ ବୋଲି କହୁଛୁ? ଆଁ, ତୁ ଗୋଟେ ଭୀରୁ, କାୱାର୍ଡ। ନାଇଁ, ମୁଁ ଭୀରୁ ନୁହଁ। ତାକୁ ମୁଁ ଏବେ ବି ମୋ ଛାତି ତଳେ ସାଇତି ରଖିଛି, ଆଉ ଯାହା ପାଇଁ ମୁଁ ଫେରିଛି ସେ ହେଉଛି ମୋ ତିଥି। ହଁ।
ଆଉ ଯାହାକୁ ମୁଁ ଏବେ ଖୋଜିକି ପାଇଲି ସେ ହେଉଛନ୍ତି ଶ୍ରୀମତୀ ତିଥି ମହାନ୍ତି, ଅମର ମହାନ୍ତିଙ୍କ ବିବାହିତା ସ୍ତ୍ରୀ। ଇଏ ସିଏ ନୁହଁ ଯାହାକୁ ମୁଁ ଖୋଜୁଥିଲି, ଇଏ ଅଲଗା କେହି। କିଛି ବି ଅଲଗା ନୁହଁ, ସେ ସେତେବେଳେ ତୋର ଥିଲା ଆଉ ଏବେ ବି ତୋର ଅଛି। ତୁ ତାକୁ ଛାଡ଼ି ପାରିବୁନି, ଛାଡ଼ି ପାରିବୁନି। ତୁ ତାକୁ ଛାଡ଼ିବିନି ତ ମୁଁ କ'ଣ କରିବି? ତାକୁ ସର୍ଜରୀ କରି ତାକୁ ଭଲ କର, ତାପରେ ଅମରଠୁ ତାକୁ ଅଲଗା କର, ଆଉ ତାପରେ ସବୁଦିନ ପାଇଁ ତାକୁ ତୁ ଆମେରିକା ନେଇଯା। ଆଉ ସେଠୁ କେବେ ବି ତିଥି ଫେରିବନି, କେବେ ବି ନୁହଁ। ତିଥି ତୋର, କେବଳ ତୋର। ଏବେ ସେ ମୋର ନୁହେଁ। ଯାଅ ଯାଅ ତମେ ଏଠୁ, ଯାଅ ତମେ। ମୋର ସବୁ ଆଶା ଏବେ ସମାଧି ହେଇସାରିଛି, ସମାଧି ହେଇସାରିଛି।
ହେ ପ୍ରଭୁ, ଆଜି ତମେ ଯେଉଁ ଆଶାର କିରଣ ଦେଖେଇଛ, ସେ କିରଣ ଯେମିତି ସେମିତି ଥାଉ, କେବେ ବି ଅସ୍ତ ନ ହଉ ପ୍ରଭୁ। ମୋ ତିଥି ଯେମିତି ଭଲ ହେଇ ସର୍ବକୁଶଳରେ ମୋ ଘରକୁ ଫେରି ଆସୁ, ସେତିକି ଦୟା କର ଠାକୁରେ, ସେତିକି ଦୟା କର। ମାମୁନି, ବସେ, ଠାକୁରଙ୍କୁ ମୁଣ୍ଡିଆ ମାର। ଆରେ ବସେ।
ପ୍ରଭୁ, ତା ସମ୍ପତ୍ତି ତିକ ଆମ ହାତକୁ ଆସିବା ଯାଏ ତାକୁ ଟିକେ ବଞ୍ଚେଇ ରଖ, ଆଉ ତାପରେ ତାକୁ କଲବଲ କରିକି ମାରିଦିଅ।
ହ୍ୟାଲୋ, ହଁ, ଆଚ୍ଛା ଶୁଣୁ, ତୁ ଅମରକୁ ନେଇ ଘରକୁ ଚାଲିଆ। ହଁ, ମଣ୍ଟୁକୁ କହିବୁ ସେ ସେଇଠି ରହିଥିବ। ଆଚ୍ଛା ହଉ। ହୁଁ, ମାମୁନି, ତୁ ଏଇଠି ଥା, ମୁଁ ଟିକେ ପାଖ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ ଦୀପଟିଏ ଲଗେଇ ଦେଇ ଆସୁଛି। ଘରେ ଥିବୁ, କୁଆଡ଼େ ବି ଯିବୁନି, ହେଲା?
ହେ ଭଗବାନ, ଏ ତିଥି ଝାମେଲା କେବେ କେଜାଣି ତୁଟିବ?
ରଙ୍ଗ ବରସେ।
ଆବେ ହରିଚନ୍ଦ୍ର, ବହୁତ ଦିନ ପରେ ତୁ ଆଜି ହାବୁଡ଼ରେ ପଡୁଛୁ। ବାକିରେ ମଦ ପିଇ ପିଇ 10,000 ହେଲା ପରେ ତୁ ଦେଖା ଦର୍ଶନ ଦଉନୁ ବେ। ଏବେ 10,000 ଏଇଠି ଦେଇକି ଯିବୁ।
ଭାଇ, ମତେ ମାଫ କର, ମୁଁ ଆକ୍ଚୁଆଲି ବହୁତ ଅସୁବିଧାରେ ଅଛି। ମୁଁ ରାଣ ଖାଇ କହୁଛି, କାଲି ସକାଳ ଯାଏ ସମୟ ଦିଅ, ମୁଁ ତମ ପଇସା ପାଇ ପାଇକିରି ଦେଇଦେବି।
2 ଘଣ୍ଟା, ଆମେ ତୋତେ 2 ଘଣ୍ଟା ଟାଇମ୍ ଦଉଛୁ, ଆଉ ଏ 2 ଘଣ୍ଟା ଭିତରେ ଆମ 10,000 ଟଙ୍କା ଦରକାର।
ହଁ
ଆଉ ଯଦି 2 ଘଣ୍ଟା ଭିତରେ ଆମକୁ 10,000 ଟଙ୍କା ନ ମିଳିଲା, ତ ଘରେ ପଶି ତୋ ଝିଅକୁ ଆମେ ଉଠେଇ ନେବୁ, ବୁଝିପାରିଲୁ ନା ବୁଝେଇ ଦେବୁ? ଆଉ ତାପରେ ଆମ ଆଡ୍ଡାରେ ଆସିକିରି ପଇସା ଦେଇକି ଯିବୁ, ନହେଲେ ନାହିଁ ତୋ ଘରେ ପଶିଯିବୁ।
ହଁ,
ଏ ଚାଲ,
ମାମୁନି ପାଖରୁ ମୋତେ 10,000 ଟଙ୍କା ଆଣିବାକୁ ପଡ଼ିବ, ନହେଲେ ବିଚାରୀ ମାମୁନିଟା ହିଁ ଅସୁବିଧାରେ ପଡ଼ିଯିବ। ହେଲେ ମାମୁନି ଏବେ ତ ସରସ୍ୱତୀ ଘରେ ଥିବ, ମାମୁନି ମୋତେ 10,000 ଟଙ୍କା ଦବ କେମିତି? ବୁଢ଼ୀ ଦେଖିବ ମାନେ ଖଣ୍ଡ ପ୍ରଳୟ କରିଦବ। କ'ଣ ମଣିଷ କରିବ?
ଏ ମାମୁନି ସହିତ କଥା ହେବାଟା ଏବେ ମୋ ପାଇଁ ସବୁଠୁ ବଡ଼ ଟେନସନ୍ ହେଇଗଲାଣି। ମୋତେ ଲାଗୁଛି ମୋତେ ତା ଘରକୁ ଯାଇକି ହିଁ ତା ସହିତ କଥା ହେବାକୁ ପଡ଼ିବ।
ଏଇ ଏଠିକା ଏଠିକା, ହରେ ଲଫଙ୍ଗା ଟୋକା, ହଁ, ତୁ ମୋ ଘର ପାଖରେ କ'ଣ କରୁଛୁ? କ'ଣ କରୁଛୁ ଏଠି? ଏଠି ତୋର କ'ଣ କାମ? ତା ଛଡ଼ା ସେଠି ଡାକ୍ତରଖାନାରେ କ'ଣ କରୁଥିଲୁ ସେଦିନ?
ମୁଁ ମୋ ଧନ୍ଦାରେ ବୁଲୁଛି, ଆପଣ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି?
ଆଚ୍ଛା, ମୁଁ ତୋ ପଛରେ ପଡ଼ିଛି? ମୁଁ ତୋ ପଛରେ ପଡ଼ିଛି ନା ତୁ ମୋ ଝିଅ ପଛରେ ପଡ଼ିଛୁ? ମୋ ଆଉ ଦିନେ ଯଦି ତତେ ମୋ ଝିଅର ଆଖପାଖରେ ଦେଖିଥିବି ନା, ସେଦିନ ତୋ ନାଁରେ ଥାନାରେ ଯାଇକି ଏତଲା ଦେଇଦେବି, ବୁଝିପାରିଲୁ? ଇଏ ମଦ ନିଶାରେ ବୁଲୁଛନ୍ତି ନା କ'ଣ? ଆଉ ରୁହ, ତମ କଥା ବୁଝୁଛି। କ'ଣ କରୁଛ ଏଠି? ଯାଅ, ଘରକୁ ଯାଅ, ମାମୁନି ଏକୁଟିଆ ଅଛି। ଜାଣିଛ, ସେ ଲଫଙ୍ଗା ଟୋକା ଚିକୁ ମ ଏଇ ପାଖରେ ବୁଲୁଥିଲା, ଏଇଠି ଠିଆ ହେଇଥିଲା, କୁଆଡ଼େ ଚାଲିଗଲା ଦେଖିଲ? ତମେ ଶୁଣ, ଶୀଘ୍ର ଘରକୁ ଯାଅ, ମାମୁନି ଏକୁଟିଆ ଅଛି, ତା ଉପରେ ଟିକେ ନଜର ରଖିବ, ନହେଲେ ସେ ଟୋକା କେତେବେଳେ କ'ଣ କରିଦେବ।
ହଁ,
ମୁଁ ଟିକେ ମନ୍ଦିରରେ ଦୀପଟା ବସେଇ ଦେଇକି ଆସୁଛି, ମାମୁନି ଉପରେ ନଜର ରଖିଥିବ, ବୁଝିଲ? ମୁଁ ଆସୁଛି।
ଏଇଟା ବି ଉପଯୁକ୍ତ ସମୟ, ମାମୁନିଠୁ 10,000 ଟଙ୍କା ନେଇକି ଆସିବା। ମାମୁନି
ମତେ କିଛି କହୁନି ବାପା, ମୁଁ ବ୍ୟସ୍ତ ଅଛି।
ଦେଖ ମା, ଏବେ ଯଦି ନ କହିପାରିବି ଆଉ ବୋଧେ କେବେ ବି ତୋତେ କିଛି କହିପାରିବିନି।
ମାନେ
ଆମେ ତୋତେ 2 ଘଣ୍ଟା ଟାଇମ୍ ଦଉଛୁ, ଆଉ ଏ 2 ଘଣ୍ଟା ଭିତରେ ଆମ 10,000 ଟଙ୍କା ଦରକାର।
ହଁ,
ଆଉ ଯଦି 2 ଘଣ୍ଟା ଭିତରେ ଆମକୁ 10,000 ଟଙ୍କା ନ ମିଳିଲା, ତ ଘରେ ପଶି ତୋ ଝିଅକୁ ଆମେ ଉଠେଇ ନେବୁ।
ବାପା, ତମେ ଏଇସବୁ କଥା ମତେ କାହିଁକି କହୁଛ? ମୁଁ କ'ଣ କରିବି?
10,000 ଟଙ୍କା ମତେ।
ହଁ, ମୁଁ କୋଉଠୁ ଟଙ୍କା ଆଣିବି?
ଆରେ ସେଇ ଯୋଉ 5 ଲକ୍ଷ ଟଙ୍କା, ତା ଦେହରୁ 10,000 ଟଙ୍କା ଦେ, ପରେ ମୋ ଭାଗରୁ ତୁ ନେଇଯିବୁ।
ବାପା, ତମେ ଏମିତି କାମ ସବୁ କାହିଁକି କର, ମୁଁ କିଛି ବୁଝିପାରେନି।
ଦେଖ ମା, ଆଉ କେବେ ବି ଏମିତି କରିବିନି, ଏଇ ଥରଟା ସମ୍ଭାଳିଲେ। ଦେଖ ମା, ସେ ଲୋକ ଗୁଡ଼ା ଭଲ ଲୋକ ନୁହନ୍ତି, ଥରେ ଯଦି ଘରକୁ ଚାଲି ଆସିବେ ନା, ମତେ ତ ଖୋବିବେ ଖୋବିବେ, ତତେ ବି ଉଠେଇ ନେଇ ପଳେଇବେ। ଆଉ ତୁ ଜାଣିଛୁ ତୋ ବୋଉ କଥା, ସିଏ ଯଦି ଜାଣିବ ନା କେବେ ବି କ୍ଷମା କରିବନି, ସିଧା ମତେ ଘରୁ ବାହାର କରିଦବ, ପୁରା ଗେଟ୍ ଆଉଟ୍।
କି ଝାମେଲା କହିଲ ଇଏ।
ସେଇ କଥା କହୁଛି ମା, ପୁରା ଝାମେଲା ହେଇଯିବ। ଯାହା ସେ 5 ଲକ୍ଷ ଟଙ୍କାରୁ 10,000 ଟଙ୍କା ନେଇ ମତେ।
ମୋ କପାଳଟା ହିଁ ଫଟା। ଗୋଟେ ପଟେ ତମେ 24 ଘଣ୍ଟା ମଦ ପିଇ ମାତାଲ ହେଇକି ବୁଲୁଛ, ଆଉ ଗୋଟେ ପଟେ ମୋ ବୋଉ ପୁରା ମୋ ଉପରେ ଲଗାମ କଷି ସାରିଲାଣି। କେବେ କେଜାଣି ତମମାନଙ୍କ ପାଖରୁ ମତେ ମୁକ୍ତି ମିଳିବ।
ଆରେ ଆଉ ବେଶୀ ଦିନ ନୁହଁ ମା, ଥରେ ତିଥି ବାପାର ସବୁତକ ଟଙ୍କା ଆମ ହାତକୁ ଚାଲି ଆସିଲେ ଲଗାମଟା ଫୁଲ ଆମ ହାତକୁ ଚାଲି ଆସିବ।
ଖାଲି କଥାରେ କହୁଥାଅ, ହବାର କିଛି ନାହିଁ। ବାପା, ସତରେ ତମେ କୋଉ କାମକୁ ବି ନୁହଁ।
ହବ ଆରେ ମା, ଜରୁର ହବ। ଖାଲି ସେ ତିଥିର କାଲି ସର୍ଜରୀ ହେଇଯାଉ, ଆଉ ସେ ଦେବୁ ଓକିଲ ଆମେରିକାରୁ ଫେରି ଆସୁ, ତାପରେ ଦେଖିବୁ ମୁଁ କ'ଣ କରିବି।
ତାପରେ ତମେ କ'ଣ କରିବ?
ବାସ୍, ବହୁତ ହେଇଗଲା, ମୁଁ ଆଉ ଏତେ ଇମୋସନାଲ ହେବିନି। ଏବେ ମୁଁ କେବଳ ଜଣେ ଡକ୍ଟର। ଶ୍ରୀମତୀ ତିଥି ମହାନ୍ତି ମୋ ପାଇଁ ଗୋଟେ ପେସେଣ୍ଟଠୁ ଅଧିକା ଆଉ କିଛି ବି ନୁହଁ। କାଲି ସକାଳେ ମୁଁ ତାଙ୍କର ସର୍ଜରୀ କରିବି, ଆଉ ତାପରେ ମୁଁ ତାଙ୍କ ମୁହଁ ଆଉ କେବେ ବି ଚାହିଁବିନି, କେବେ ବି ନୁହଁ, କେବେ ବି ନୁହଁ।
କାଲି ତିଥିଙ୍କର ସର୍ଜରୀ ସରିବ, ତାପରେ ଦେବୁ ମାମୁଁ ଆମେରିକାରୁ ଆସିବେ। ତାପରେ ତମେ କ'ଣ କରିବ?
କ'ଣ କରିବି? ବହୁତ ବଡ଼ ପୂଜାଟା କରିବି, ତାପରେ ମିଠା ବାଣ୍ଟିବି, ତାପରେ କ'ଣ କରିବି? କ'ଣ କରିବି?
ଇଏ ଆଉ ପୂଜା, ତାପରେ ପୁଣି ମିଠା ବାଣ୍ଟିବେ। କେଜାଣି, ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହେବେ ତାହେଲେ ଏଇଟା ହେଇପାରିବ।
ରୁହ, ଡାକ୍ତରଖାନାରୁ ଆସିକି ସିଧା କ'ଣ ରୋଷେଇ ଘରେ ପଶି ଯାଉଛ? ଯାଅ, ଆଗ ଗୋଡ଼ ହାତ ଧୋଇକି ଆସ। ଏଠାକା କାମ ମୁଁ କରିଦେବି, ତମେ ଯାଅ ଯାଅ।
ଏ ଅମୁ, ଆରେ ବାପା ତୁ ଆଉ କାହିଁ ଠିଆ ହେଲୁ? ଏ ତୁ ହାଲିଆ ହେଇଯାଇଥିବୁ, ଯା ରେଷ୍ଟ କର ଯା। ମାମୁନି, ଚଟକି ଟଙ୍କାଟା ଦେ, ନହେଲେ ତୋ ବୋଉ ଯଦି ଚାଲି ଆସିଲା ଭାରି ପ୍ରୋବ୍ଲେମ୍ ହେବ। ମୁଁ ସେ ଟଙ୍କାଟା ନେଇ ସେମାନଙ୍କ ମୁହଁରେ ଯାଇ ଫିଙ୍ଗି ଦେଇ ଆସେ। ଆଉ ଯଦି ସେ ଗୁଣ୍ଡାମାନେ ଘରକୁ ଚାଲି ଆସିଲେ ନା, କଥା ସରିଲା ମା, ତୁ ଗଲୁ।
ହେଲେ ବାପା, ଯଦି ଅମର କି ଭାଉଜ ଆସିଯାଆନ୍ତି ତାହେଲେ?
ଆରେ ଅମର ପୁରା ରେଷ୍ଟ ନେବାକୁ ଗଲା, ଆଉ ଟିକିଲିକୁ ଯାହା ବି ହେଲେ ଟାଇମ୍ ଲାଗିବ। ତୁ ଯା ଯା, ଟଙ୍କାଟା ନେଇ ଆସ।
ବାକ୍ସରୁ ଚୋରି ହେଇଥିବା ଟଙ୍କା ଏ ବାପ ଝିଅଙ୍କ ପାଖରେ?